ଗାଁ ମୁଣ୍ଡରେ ହାତୀପଲ୍ହ ରାତିରେ ପାଚିଲା ଧାନ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ହେଉ କି ଲୋଇସିଂହା, ସେ ତୁରକିଲା ହେଉ କି କଣ୍ଟାବାଞ୍ଛି, ସବୁଠି ଏବେ ହାତୀ ଉପଦ୍ରବ। ବଲାଙ୍ଗୀରରେ ଏବେ ଧ୍ୱଂସ ହେବାରେ ଲାଗିଛି ଜଙ୍ଗଲ। ରାଜ୍ୟ ବାହାରର କାଠ ମାଫିଆର ଲୋଲୁପ ଦୃଷ୍ଟି ପଡ଼ିଛି ବଲାଙ୍ଗୀରର ସବୁଜ ବନାନୀ ଉପରେ। ଜିଲ୍ଲାରେ ଚାଲିଛି ହାତୀ ମଣିଷ ଲଢ଼େଇ। କେତେବେଳେ ଅସୁରକ୍ଷିତ ଗଜରାଜ ତ ଆଉ କେତେବେଳେ ବଳି ପଡ଼ୁଛି ନିରୀହ ଲୋକଙ୍କ ଧନଜୀବନ।
ବଲାଙ୍ଗୀର ଜିଲ୍ଲାରେ ରୀତିମତ ଚାଲିଛି ହାତୀ ଓ ମଣିଷ ଲଢ଼େଇ। କେତେବେଳେ ଅସୁରକ୍ଷିତ ହେଉଛି ଗଜରାଜ ତ କେତେବେଳେ ଚାଷୀର ଫସଲକୁ ଦଳି ଦେଉଛି ଦନ୍ତା। ପ୍ରତିଦିନ ସନ୍ଧ୍ୟାରେ ଗାଁ ମୁଣ୍ଡକୁ ଚାଲି ଆସୁଛନ୍ତି ହାତୀପଲ, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏବେ ବଲାଙ୍ଗୀର ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଏହାକୁ ନେଇ ଆଜି ଆମର ରିପୋର୍ଟର ସ୍ପେଶାଲ ମାତିଛି ହାତୀ।
ବଲାଙ୍ଗୀରରେ ଆତଙ୍କ ସୃଷ୍ଟି କରିଛନ୍ତି ହାତୀପଲ୍ହ। ସଞ୍ଜ ନ ହେଉଣୁ ଗାଁ ମୁଣ୍ଡରେ ହାତୀଙ୍କ ରାଜ। ହାତୀଙ୍କ ହାବୁଡ଼ରେ ଯାହା ପଡ଼ିଲା ସବୁ ଗଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଞ୍ଚଳରେ 14ଟି ହାତୀ ଏବେ ଗାଁ ଗାଁ ବୁଲୁଛନ୍ତି। ରାତିରେ ଖାଇଯାଉଛନ୍ତି ଏକର ଏକର ଧାନ ଫସଲ। ଦଳି ଚକଟି ଖିନଭିନ କରୁଛନ୍ତି ଚାଷୀଙ୍କର ବର୍ଷକର ପରିଶ୍ରମ। ଦେଓଗାଁ ବ୍ଲକର ରାଇପାଲି, ଘୁଚିପାଲି, ଖରସେଲ ଡୁଙ୍ଗୁରି, ଜଲିଆ ଏବଂ ଲହୁରାପାଲି ଗାଁରେ ଏବେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଇଏ ହେଉଛନ୍ତି ରାଇପାଲି ଗାଁର ଶୁକ୍ରୁ ଭଣ୍ଡାର। ଭାଗ ଚାଷରେ 2 ଏକର ଚାଷ ଜମିରେ ଧାନ ଚାଷ କରିଥିଲେ। ଧାର କରଜ କରି ଚାଷ ସିନା କଲେ, ହେଲେ ଏବେ ଚାଷର ଅବସ୍ଥା ମଧ୍ୟ ଦେଖନ୍ତୁ। ଧାର କରଜ କରି ଚାଷ ସିନା କଲେ, ହେଲେ ଏବେ ଚାଷର ଅବସ୍ଥା ମଧ୍ୟ ଦେଖନ୍ତୁ। ସବୁକିଛି ବନିଯାଇଛି ହାତୀର ଆହାର। ଏବେ ମାଲିକକୁ କ'ଣ ଦେବେ ଆଉ ଧାର କରଜ କିପରି ଶୁଝିବେ? ଏଣେ ପରିବାର ପୋଷିବା ଚିନ୍ତା ମଧ୍ୟ ଘାରିଛି। କେବଳ ଏଇ ଚାଷୀ ନୁହନ୍ତି, ଏପରି ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଛି।
ହାତୀ ଯେନ୍ ଦିନ ଆଇଲେ 10-11 ତାରିଖରୁ ଇନୁ ଆସିଲେ ଆମର ରାଇପାଲିକେ। ଯେତେବେଳେ ଯେତେ ଚାଷ କରିଛୁ ଆମେ, ଏ ଚାଷ ଯେତେବେଳେ ନଷ୍ଟ ହଉଛେ, ଆମେ ବାଧି ଯାଉଛେ ଆମକୁ। 2-3 ଏକର ଚାଷଟେ ଆମର ଇହାଦେ କ୍ଷତି ହେଇଛେ। ଆମେ ସାକାର ଠାନୁ କରିଛୁ ଚାଷ, ଲାଗରୁ ଆଣିକରି କରିଛୁ ଚାଷ, ସାର ବିଷ ବି ଦେଇଛୁ, ଅନେକ ଯୋଜନା କରି କରି ଆମେ ଚଲିଛୁ। ଇଟାକେ ଯେତେବେଳେ ନଷ୍ଟ ହେଇଗଲା, କେନ୍ ହିସାବେ ଆମେ ଚଲୁ? ସରକାର ଯଦି କିଛି ନି କଲେ ଆମେ ତ ଭାସି ଯିମୁ, ଆର୍ ଆମର ଜୀବନ ବି ନି ଥରେ ଆଜ୍ଞା, ମରିଯିମୁ। 10ଟା ପ୍ରାଣୀ ଆମେ କେନ୍ତା କରି ଆମେ ଚଲମୁ? ଏଠାନେ ଦା ନି ବୋଲେ କିଛି ନାଇଁନ ଆଜ୍ଞା।
କ୍ଷତି ସବୁ ହେଇଛେ ଆମର। ହାତୀ ମାନବାର ନି, କିଛି ନାହିଁ। 14 ପଟ ହାତୀ ଆଇଛନ୍। ଯେନ୍ ଡୁଲି ଖାଦ୍ୟ ଅଛେ ସେ ଡୁଲି ନି ବାହାରିବାର। ଆମେ ଖେଦୁଛୁ, ସାରା ରାତ ବି ଆମେ ସୁନ୍ଦରା ରହୁଛୁ। ଆଉ ହାତୀ ନି ମାନି ପାରବା। ହାତୀ ଅଛନ୍, ଆମ ଜଙ୍ଗଲରେ ରହିଛନ୍। ହାତୀ ନେଇ ଯିବାର ତାହେଲେ ବର୍ତ୍ତମାନ ଆଜି ରାତି ଯାଇଛନ୍, ଜଙ୍ଗଲ କତରିଛନ୍। ଆଉ ଆମେ ଦେଖି ଦେଖି ସବୁ ଆର୍ କିଛି ନାଇଁ, ଜମିନ ବାଡ଼ି ଆମର ଦେଖି ଚାଲୁନ୍।
କେତେ
2 ଏକର, କାର 2 ଏକର, କାର 3 ଏକର, କାର 5 ଏକର ବି ହେଇଛି ଭନ୍ନା। ହେନ୍ତା ସବୁ ଖାଇତେ ଯାଉଛୁ। ସବୁ ଆମେ ଚାଷୀମାନେ ସବୁ ରାତ ରାତ ସାରା ରହିଯାଉଛୁ।
ଏ ନଳକୂଅ ହିଁ ବୟାନ କରୁଛି ହାତୀ ଉପଦ୍ରବ କେମିତି ରହିଛି ବଲାଙ୍ଗୀର ଜିଲ୍ଲାରେ। 14ଟି ହାତୀ ଦେଓଗାଁ ବ୍ଲକର ବିଭିନ୍ନ ଗାଁରେ ଏଭଳି କ୍ଷୟକ୍ଷତି କରିଛନ୍ତି।
ବଲାଙ୍ଗୀର ଜିଲ୍ଲାର ଦେଓଗାଁରେ କେବଳ ଯେ ହାତୀ ମାତିଛନ୍ତି ତାହା ନୁହେଁ, ଜିଲ୍ଲାର ତୁରେକେଲାରେ ମଧ୍ୟ ସମାନ ଅବସ୍ଥା। ହାତୀ ଉପଦ୍ରବରେ ଅତିଷ୍ଠ ସ୍ଥାନୀୟ ବାସିନ୍ଦା। ଜିଲ୍ଲାର ଲୋଇସିଙ୍ଗା ଏବଂ ଆଗଲପୁରରେ ମଧ୍ୟ ସେ ସମାନ ଚିତ୍ର। ହାତୀ ଦଳି ଦେଇଛି ଚାଷୀଙ୍କର ବର୍ଷକର ପରିଶ୍ରମ। କେବଳ ଚାଷୀଙ୍କ ଫସଲ ନଷ୍ଟ କରିଛନ୍ତି ତାହା ନୁହେଁ, ଦେଖନ୍ତୁ ଏ ନଳକୂପର ଅବସ୍ଥା।
ନଡ଼ିଆ, ସଜନା ଆଉ ପପିତା ଲଗା ହେଇଥିଲା। 4 ଏକର ଗୋଟେ ପ୍ଲଟ୍ କରାହେଇଥିଲା ଆଜ୍ଞା ଚାଷ। ଆଉ ସେଟା ହାତୀମାନେ ଆସିକିରି, 14 ହାତୀ ଆସିକିରି ସବୁ ଖାଇ ଖୁଆକିରି ବହୁତ ନଷ୍ଟ କରିଦେଇଛନ୍। ତାପରେ ତା ସାଙ୍ଗେ ସାର ବିଷ ରଖିଛନ୍ ଆମର କ୍ଷେତ, ସେ ଘର ଭାଙ୍ଗି ଦେଇକିରି ସବୁ ଖାଇ ଖୁଆକିରି କେଚା କରିଦେଇଛନ୍। ହଁ, ଆସିଥିଲେ ଏଇ ପ୍ଲଟ୍କେ ନେଇ ଆସେ ଆଜ୍ଞା, ସେ ଡେପୁ ସାର୍ ପରେ ଆସିଥିଲେ। ଆରୁ ସେ ଗାଁରେ ଖାଲି ଧାନ ଦେଖିକିରି ଭାଗଲେ, ଆର୍ ଆମର ଏଇ ପ୍ଲଟ୍କେ ସେ ନେଇ ଆସେ। ଆମେ ନିଜେ ଏଇଟା ସବୁ ଲାଇଟ୍ ଫାଇଟ୍ ଧରିକିରି ଯୋଗାଯୋଗ କରୁଛୁ।
ଚକାବାହାଲରେ ହାତୀ ଆସିକିରି ଯେତେ ବର୍ବାଦ କରିଦେଇଛି ମୋର ଧାନକେ, ମହାନ ମୁସ୍କିଲ ଆଜ୍ଞା। ଯଦି ଆମକେ ନ୍ୟାୟ ଅନ୍ୟାୟ ନେଇ ଦେଲେ ଆମେ କିଛି ଚଲି ପାରୁନି, କିଛି ନାହିଁ ଆଜ୍ଞା। ଆମେ କାଣା କର୍ମୁ? ପୁରା ହେନ୍ତା ଆମର ଗଞ୍ଜାବାଡ଼ାର ପୁରା ସବକର 20-25 ଜଣଙ୍କର ପୁରା ଚାଷକେ ବର୍ବାଦ କରିଦେଇଛେ, ପୁରା ଧାନକେ ପୁରା ମାଡ଼ି ଖୁଣି ଦେଇଛେ ଆଜ୍ଞା, ଖାଇ ଦେଇଛେ, ସେତି ଉନଲା ଘେସରା କରିକିରି ନାନା ଭୁରକୁଟି କରିଦେଇଛେ ଆଜ୍ଞା। ସେ ଭିତରେ ଆମେ ଫରେଷ୍ଟ ବାଲେକେ ଡାକଲେ ସେମାନେ ଆସବାର ନି, କିଛି ନି। ଆର୍ ଯଦି ସେମାନେ ବେଲ ବୁଲଲେ ଆଉଛନ୍, ଦୁଇ ତିନିଟା ଫଟକରା ଫୁଟେଇ ଦଉଛନ୍ ଆଜ୍ଞା।
ଦେଖନ୍ତୁ ଏ ନଳକୂପର ଅବସ୍ଥା। ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ହାତୀ ଉପଦ୍ରବ ଦେଖିବାକୁ ମିଳେ। ଆଉ ଏପରି ଦିନରାତି ହାତୀ ଘୋଡ଼ାବରେ ଲାଗି ପଡ଼ିଥାନ୍ତି ଲୋକେ। ଦଳ ଦଳ ଲୋକ ଫସଲ ବଞ୍ଚାଇବା ପାଇଁ ଲାଗି ପଡ଼ିଥାନ୍ତି।
ତଥାପି ହାତୀ ମୁହଁରୁ ବଞ୍ଚାଇବାରେ ସଫଳ ହୁଅନ୍ତି ନାହିଁ। ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି।
ଏମାନେ ଦିନ ବେଲିଆ ଜଙ୍ଗଲକେ ପଲଉଛନ୍ ଆରୁ ରାତ ହେଲେ ଚାଷ ଜମିକେ ପଲଉଛନ୍। ଆମେ ଯେନ୍ଟାକି ଘଣ୍ଟ ଫଣ୍ଟ ବଜେଇକିରି ପାଖେ ପାଖେ ରହୁଛୁଁ, ଆରୁ ଦୁରିଆ ଖେତ ମାନେ ସବୁ ଖାଉଛନ୍। ରାତି ବାହାରିକିରି ତ ଖାଇ ଦଉଛନ୍, ଆରୁ ଖେଦି ବି ଯେନ୍ଟା ନି ହେବା।
ଦେଓଗାଁ ବ୍ଲକର ରାୟପାଲି, ଘୁଚିପାଲି, ଝାରମୁଣ୍ଡା, ଖରସେଲଡୁଙ୍ଗରି, ଜଲିଆ ଏବଂ ଲୋହରେନପାଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍। ଗତକାଲି ଏବଂ ତା ଆର ଦିନ ମୁଁ ସେ ଅଞ୍ଚଳ, ସେ ଗାଁ ଗୁଡ଼ାକ ସବୁ ଯାଇଥିଲି। ଶହ ଶହ ଏକର ଜମି ନଷ୍ଟ କରିଛନ୍, ଫସଲ ନଷ୍ଟ କରିଦେଇଛନ୍। ଏକରେ ତ ମରୁଡ଼ି ଥିଲା, ମରୁଡ଼ି ପରେ ବି ଯାହା କିଛି ଚାଷ କରିଥିଲେ ତାକୁ ବି କ୍ଷୟକ୍ଷତି କରିଛନ୍। ରାଜ୍ୟ ସରକାର ତ ନିଷ୍ପତ୍ତି କରିଛନ୍, ଯେନ୍ ଜାଗାରେ ହାତୀ କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁ ଫସଲକୁ ନଷ୍ଟ କରୁଛନ୍, ଚାଷୀମାନଙ୍କୁ କମ୍ପେନସେସନ୍ ଦେବାର୍ ଲାଗି।
ଦିନ ରାତି ଏକ କରି ଜଗି ରହିଛନ୍ତି ଚାଷୀ ନିଜ ଫସଲ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ୟା ଭିତରେ ବି ହାତୀର ମୁହଁରୁ ଫସଲକୁ ସୁରକ୍ଷିତ ରଖିପାରୁନାହିଁ।
ଜଙ୍ଗଲରେ କାଠ ମାଫିଆମାନେ ରହୁଥିବା ବେଳେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ଗଜରାଜ। ଜିଲ୍ଲାରେ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା 12ଟି ହାତୀଙ୍କ ଜୀବନ ଯାଇଛି। 2014 ମସିହାରେ 3ଟି, 2017 ମସିହାରେ 2ଟି, 2018, 2019 ମସିହାରେ 2ଟି, 2020 ମସିହାରେ ଗୋଟିଏ ଏବଂ 2021 ମସିହାରେ ଗୋଟିଏ ହାତୀଙ୍କ ଜୀବନ ଯାଇଛି। ସେହିପରି ଗତ 10 ବର୍ଷରେ 12 ଜଣ ଲୋକଙ୍କୁ ଦଳି ଦେଇଛି ଦନ୍ତା। ଅନେକ ଧନ ଜୀବନ ନଷ୍ଟ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ନିରବଚ୍ଛିନ୍ନ ଭାବେ ଚାଲିଛି ହାତୀ ଏବଂ ମଣିଷ ଲଢ଼େଇ। କେତେବେଳେ ଅସୁରକ୍ଷିତ ଲୋକଙ୍କ ଧନ ଜୀବନ ତ ଆଉ କେତେବେଳେ ଅସୁରକ୍ଷିତ ଗଜରାଜ। ଜିଲ୍ଲାରେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ଏବେ ଗାଁ ମୁହାଁ ହାତୀପଲ। ଏବେ ବନ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ତଦନ୍ତ ପରେ ଆକଳନ କରି କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ବଲାଙ୍ଗୀର ଡିଏଫ୍ଓ କହିଛନ୍ତି।
ମୁଭମେଣ୍ଟ କରୁଛି, ସେ ଜଙ୍ଗଲ ଅଛି, ସେ ହୋଲ ଏରିଆରେ ସେ ହାତୀ ହେଉଛି, ବେଶୀ ଖାଦ୍ୟ और ପାନି ଦରକାର ରହୁଛି ହାତୀକୁ। ତ ଖାଇବା ପାଇଁ ଯାହା ସେକୁ ମିଳିବେ ତ ସେପଟେ ସେ ଯିବେ। ସେ ତ ବହୁତ ମୁଭମେଣ୍ଟ କରୁଛି, ଗୋଟେ ଗୋଟେ ଦିନରେ ସେ 50 50 କିଲୋମିଟର ବି ମୁଭମେଣ୍ଟ କରୁଛି। ତ ସେ ନିଜେ ଆଜି ଅଛି, ଏବେ ଦେଗାଁରେ ଅଛି, କିଛି ଦିନ ରହିବେ। ଯେବେ ସେକୁ ଲାଗିବେ କି ଏବେ और କିଛି यहाँ ଖାଇବା ପାଇଁ ଏତେ କି ନାହିଁ କି ନୂଆ ମେଟେରିଆଲ ନାହିଁ, ସେ ନିଜେ ପଲେଇବେ ଅଲଗା ଲୋକେସନକୁ। ୱାଟର ବଡିକୁ ମୁଁ ଯାଇକରି ଇନ୍ସପେକ୍ସନ କଲା କି ପାନି ପିଇବା ପାଇଁ ଅଛି କି ନାହିଁ। ତ ସେପଟେ ମୁଁ ଦେଖିଲା ପାନି ତ ପିଇବା ପାଇଁ ଥିଲା। କ୍ରପ୍ ଡ୍ୟାମେଜ ପାଇଁ ମୁଁ କହିଲା କି ସାଙ୍ଗେ ସାଙ୍ଗେ ଆପ୍ଲିକେସନ ବି ସେମାନେ ପଠାଇବେ और ଷ୍ଟାଫ୍ ମାନେ ଫ୍ୟାସିଲିଟେଟ୍ କରିବେ। ଏବେ ଗୋଟେ ଅନୁକମ୍ପା ଆପ୍ ଇଏ ହେଇଛି, ଲଞ୍ଚ ହେଇଛି, ବଟ୍ ସବୁ ପବ୍ଲିକ ଏତେ ଇଏ ନାହିଁ କି ଟେକ୍ନିକାଲି ସେମାନେ ଯଦି କରିପାରିବେନି, ଦେନ୍ ଅଫଲାଇନ୍ ମୋଡ୍ ବି ମୁଁ କହିଲା କି ତୁମେ ଅଫଲାଇନ୍ ମୋଡ୍ରେ ବି ଆପ୍ଲାଏ କରିପାରିବେ ଆଣ୍ଡ କମ୍ପନସେସନ୍ ସେମାନଙ୍କୁ ଟାଇମଲି ଦିଆଯିବ।
କିଭଳି ଭାବରେ ସୁରକ୍ଷିତ ହେବ ଲୋକଙ୍କ ଧନ ଜୀବନ, ଏନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।